ଚାଲନ୍ତୁ ଆଜି କରିବା ନବରାତ୍ରି ଉପବାସ ପାଇଁ ଆଉ ଗୋଟେ ରେସିପି। ଏଇଟା ହେଉଛି କଞ୍ଚା କଦଳୀର ଚିପ୍ସ। ଏକଦମ କ୍ରିସ୍ପି କ୍ରଞ୍ଚି ହେଇଛି, ଆପଣ ସାଉଣ୍ଡ ଆର ଶୁଣିପାରୁଥିବେ, ବହୁତ ବଢ଼ିଆରେ ହେଇଛି। ଯଦି ଗୋଟେ ଥର ଆପଣ କରୁଛନ୍ତି ନା, ଆକୁ 8-9 ଦିନ ପର୍ଯ୍ୟନ୍ତ ଏୟାରଟାଇଟ୍ କଣ୍ଟେନରରେ ରଖିପାରିବେ। ଯେତେବେଳେ ବି ଖାଇବାକୁ ଇଚ୍ଛା ହେବ କାଢ଼ିକି ଖାଇପାରିବେ। ତ ଏଇ ଯେଉଁ କ୍ରିସ୍ପି କ୍ରଞ୍ଚି ଚିପ୍ସକୁ କରିବା ପାଇଁକି ମୁଁ ତିନିଟା ବଡ଼ ସାଇଜ୍ର କଦଳୀ ଏଠି ନେଇଯାଇଛି। ପ୍ରଥମେ କଦଳୀକୁ କାଟିଦେବା, ତାପରେ ଆର ଚୋପାକୁ ଛଡ଼େଇଦେବା। ଭଲ କି ଚୋପା ଛଡ଼େଇବା, ଯେମିତିକି ଉପରର ଗ୍ରୀନ୍ ଲେୟାରଟା ପୁରା ଯାଇକି ଭିତରର ଧଳା ଲେୟାରଟା ଦିଶିଲା ପର୍ଯ୍ୟନ୍ତ ଆକୁ ଆମେ ଭଲ କି ଚୋପାଟା ଛଡ଼େଇ ନେବା। ଆଉ ଯେଉଁ ପ୍ରୋସେସ୍ରେ ଏଇଟାକୁ କରୁଛେ ନା, ଏଇ ଯେଉଁ କଦଳୀଟା ଷ୍ଟାର୍ଟ କରିଛି ମୁଁ ବର୍ତ୍ତମାନ, ସେମ୍ ପ୍ରୋସେସ୍ରେ ଆପଣଙ୍କୁ ଯେତେ ବି ଚିପ୍ସ କରିବାକୁ ଥିବ, ସେମ୍ ପ୍ରୋସେସ୍ରେ ସବୁ କଦଳୀର ଚୋପା ଛଡ଼େଇକି ଆପଣ କାଟିବେ। ବର୍ତ୍ତମାନ ଦେଖିପାରୁଥିବେ ଆପଣ, କଦଳୀରେ ଆଉ ଚୋପା ନାହିଁ, ଗ୍ରୀନ୍ କଲର୍ ଲେୟାର ପଳାଇ ଯାଇଛି ଆଉ କଦଳୀଟା ପୁରା ହ୍ୱାଇଟ୍ ଦିଶୁଛି। ତ ଆକୁ ଆମେ କାଟିବା। ସେମିତି ତ ନର୍ମାଲି ଆପଣ ଯଦି ହାତରେ କାଟୁଛନ୍ତି ବି ପତଳା ହେବ, କିନ୍ତୁ ମୋଟା ହେବାର ଚାନ୍ସେସ୍ ବି ଥାଏ ନା। ତ ଆକୁ କାଟିବା ପାଇଁକି ଆମେ ଗୋଟେ ଗ୍ରେଟରର ୟୁଜ୍ କରିବା, ଏଇ ଟାଇପ୍ର ଗ୍ରେଟର। ଏଥିରେ ବହୁତ ବଢ଼ିଆରେ ସ୍ଲାଇସ୍ ହେଇଥାଏ। ଯାହା ବି ଚିପ୍ସ ମୁଁ କରେ ନା, ଏଇଥିରେ କାଟିକି କରେ। ଆପଣ ଚାହିଁଲେ ଲମ୍ବା ବି କାଟିପାରିବେ କଦଳୀକୁ, ନହେଲେ ଆପଣ ନର୍ମାଲ ଯେଉଁ ଯେମିତି ମୁଁ କାଟୁଛି ଏମିତି ବି କାଟିପାରିବେ। ତ ସବୁ କଦଳୀକୁ ସେମ୍ ପ୍ରୋସେସ୍ରେ କାଟିବା। ଗୋଟାକୁ ମୁଁ କାଟିକି ଆପଣଙ୍କୁ ଦେଖାଇ ଦେଉଛି। ଆଉ ବହୁତ ପତଳା ଲେୟାରରେ ଏଇଟା କଟ୍ ହେଇଥାଏ। ଯେତେ ପତଳା ଲେୟାରରେ ଆପଣ କାଟିବେ, ଚିପ୍ସଟା ସେତେ କ୍ରିସ୍ପି କ୍ରଞ୍ଚି ହେବ ଆଉ ସେତେ ଅଧିକା ଦିନ ପର୍ଯ୍ୟନ୍ତ ଷ୍ଟୋର୍ ଆପଣ କରିପାରିବେ। ଗୋଟେ କଦଳୀକୁ ମୁଁ ସ୍ଲାଇସ୍ କରିଦେଲି ଆଉ ପତଳା ପତଳା ହେଇକି କାଟି ହେଇଛି କଦଳୀଟା। ଏବେ କ'ଣ କରିବା ନା, ଗୋଟେ ଜାଗାରେ ଆମେ ପାଣି ନେଇଯିବା। ପାଣିରେ ଟିକେ ହଳଦୀ ଗୁଣ୍ଡ ପକାଇବା, ଯାହାଦ୍ୱାରା କି କଦଳୀର କଲର୍ଟା ବି ବହୁତ ବଢ଼ିଆ ଆସିବ। ଦ୍ୱିତୀୟରେ ଆଜି ବି ୟେଲୋ କଲର୍, ମାନେ ନବରାତ୍ରିର ଯେଉଁ ଡ୍ରେସ୍ କୋଡ଼୍ଟା ବି ୟେଲୋ କଲର୍। ବାଇଚାନ୍ସ ନା ଦୁଇଟା ଯାକ କଲର୍, ଖାଇବାର ଆଉ ଡ୍ରେସ୍ କୋଡ଼୍ ଆଜି ସେମ୍ ହେଇଗଲା। ଚାଲନ୍ତୁ, ଭଲ କଥା। ହଳଦୀ ପକାଇଲା ପରେ ସେଥିରେ ସବୁ ଖଣ୍ଡ ଗୁଡ଼ାକ ଆମେ ପକାଇଦେବା କଦଳୀର। ଆକୁ ଭଲ କି ହାତରେ ଟିକେ ମକଚିକି ଧୋଇ ଦେଇକିନା 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 15-20 ମିନିଟ୍ ହେଇସାରିଲାଣି ଆଉ କଦଳୀ ଉପର ଯେଉଁ ଷ୍ଟାର୍ଚଟା ନା ପାଣିରେ ଯାଇସାରିଲାଣି। ହାତରେ ତଥାପି ଟିକେ ଭଲ କି ଆମେ ମକଚିକି ଧୋଇଦେବା। ତାପରେ କ'ଣ କରିବା ନା, ଗୋଟେ କଟନ୍ କପଡ଼ା ନେଇଯିବା। ତା ଉପରେ କଦଳୀକୁ ପାଣିରୁ ନେଇକି ହାତରେ ଝାଡ଼ି ଝାଡ଼ିକି ଏକ୍ସଟ୍ରା ପାଣିକି ବାହାର କରି କଟନ୍ କପଡ଼ା ଉପରେ ବିଛେଇ ଦେବା। ତାପରେ କପଡ଼ାଟାକୁ ଓଲଟ ପାଲଟ କରିକି ଏମିତି ଆମେ ପୋଛି ନେବା 3ରୁ 4 ଥର, ଯାହାଦ୍ୱାରା କି ଏକ୍ସଟ୍ରା ପାଣି ଯାହା ବି କଦଳୀର ପିସ୍ ଗୁଡ଼ାକ ଉପରେ ଲାଗିଥିବ ସେଇଟା ଶୁଖିଯିବ। ଶୁଖିବା ଦ୍ୱାରା କ'ଣ ହେବ ନା, ଯେତେବେଳେ ଆମେ ପକାଇବାକୁ ନେଇକି ତେଲରେ, ଗରମ ତେଲରେ, ଅଧିକା ତେଲ ବାହାରକୁ ଛିଟକିବନି। ନହେଲେ ଚଟଚଟ ହେଇକି ବହୁତ ଗୁଡ଼ାଏ ତେଲ ଛିଟକିବ, ଅସୁବିଧା ହେଇଯାଇଥାଏ ସେଇ ଟାଇମ୍ରେ। ତ ସେଥିପାଇଁ ନିହାତି ଏ ଷ୍ଟେପ୍ଟା ଜରୁରୀ। ଆପଣ ଦେଖିପାରୁଥିବେ କଦଳୀର ପିସ୍ ଗୁଡ଼ାକ ବର୍ତ୍ତମାନ ଶୁଖିଲା ହେଇସାରିଛି। ପ୍ରଥମରୁ ମୁଁ ଏଠି ତେଲକୁ ଗରମ କରିବା ପାଇଁ ରଖିଦେଇଥିଲି। ବର୍ତ୍ତମାନ ତେଲ ଗରମ ହେଇସାରିଲାଣି। ଯେତେବେଳେ ବି ଆପଣ କେଉଁ ବି କଞ୍ଚା ଜିନିଷ ତେଲରେ ଛାଣିବେ ନା, ତେଲଟାକୁ ବହୁତ ଗରମ କରିବେ, ମନେ ରଖନ୍ତୁ। ନହେଲେ ନାହିଁ, ଯଦି ତେଲ କମ୍ ଗରମ ଥିବ ତାହେଲେ କଦଳୀଟା ତେଲକୁ ସୋକ୍ କରିନେବ, କ୍ରିସ୍ପି ବି ହେବନି ଆଉ ଖାଇଲା ବେଳକୁ ତେଲିଆ ତେଲିଆ ଲାଗିବ, ଫ୍ଲେଭର୍ ବି ଖରାପ ହେଇଯିବ। ଏଠି ମୁଁ ତେଲକୁ ବହୁତ ବଢ଼ିଆରେ ଗରମ କରିଥିଲି। ଯେତିକି ବି କଦଳୀର ପିସ୍ ଗୁଡ଼ାକ ମୁଁ କାଟିଥିଲି ନା, ତାକୁ ସବୁ ଗୁଡ଼ାକ ମୁଁ ଏଥିରେ ପକାଇ ନେଇଛି, କାରଣ କ୍ୱାଣ୍ଟିଟି ମୁଁ କମ୍ କରୁଛି, ସେଥିପାଇଁ କି ତିନିଟା କଦଳୀର ଗୋଟେ ଥରରେ ହେଇଯିବ ଫ୍ରାଏ। ଯଦି ଆପଣ ଅଧିକା କ୍ୱାଣ୍ଟିଟି କରୁଛନ୍ତି ତାହେଲେ 2-3 ଥର ଲାଗିଯିବ ଆପଣଙ୍କୁ ସବୁ ପ୍ରୋସେସ୍ ସାରିବା ପାଇଁକି। ବହୁତ ସମୟ ବି ୟାକୁ କିଛି ଲାଗିନଥାଏ କରିବା ପାଇଁକି, କିନ୍ତୁ ଟାଣୁଆ କରିକି ଆପଣ ଛାଣିବେ, ନହେଲେ ନାହିଁ ଏୟାରଟାଇଟ୍ କଣ୍ଟେନରରେ ତ ଆପଣ ରଖିଦେବେ, କିନ୍ତୁ ଗୋଟେ ଦୁଇଟା ଦିନ ପର୍ଯ୍ୟନ୍ତ ଏଇଟା ରହିବ, ତାପରେ ସଫ୍ଟ ହେଇଯିବ। ଯଦି କ୍ରିସ୍ପି କ୍ରଞ୍ଚି ଆପଣ ରଖିବାକୁ ଚାହୁଁଛନ୍ତି, ଏଥିରେ ଲୁଣ ଜମା ଫାଷ୍ଟରୁ ପକାଇବେନି କି ଆକୁ ଆପଣ କଡ଼ା କରିକି ଛାଣିବେ, ସଫ୍ଟ କରିକି ଜମାରୁ ଛାଣିବେନି, କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଛାଣିବେ। ବର୍ତ୍ତମାନ ଦେଖିପାରୁଥିବେ କଲର୍ ବି ଚେଞ୍ଜ ହେଇଯାଇଛି ଆଉ ବହୁତ ବଢ଼ିଆ କ୍ରିସ୍ପି ହେଇଯାଇଛି। ମୁଁ ଛାଣିଲା ବେଳକୁ ନା ଫିଲ୍ କରିପାରୁଛି କଦଳୀର ଖଣ୍ଡ ଗୁଡ଼ାକ ଜାଲି ଚଟୁରେ ବାଜିକିନା ଖଡ଼ଖଡ଼ ହେଇକି ସାଉଣ୍ଡ ହେଉଛି। ଆଉ ଆକୁ ଡାର୍କ କରିବାନି, ଏବେ ତେଲରୁ ଛାଣିକି ନେଇଯିବା ଗୋଟେ ପ୍ଲେଟ୍ରେ ସବୁ କଦଳୀକୁ। ଆପଣ ଶୁଣିପାରୁଥିବେ ବହୁତ ବଢ଼ିଆରେ ଆର ସାଉଣ୍ଡଟା ଆସୁଛି, ଏକଦମ କ୍ରିସ୍ପି କ୍ରଞ୍ଚି ହେଇଛି। ତ ମସଲା ମସଲି ତ ଯେଉଁଗୁଡ଼ାକ ଉପବାସରେ ଆପଣ ଖାଉଛନ୍ତି ସେଇ ମସଲା ପକାଇ ପାରିବେ। ମୁଁ ଏଠି ଲୁଣ ଆଉ ତା ସାଙ୍ଗରେ ଗୋଲମରିଚ ଗୁଣ୍ଡ ଖାଲି ପକାଉଛି। ବର୍ତ୍ତମାନ ଆକୁ ଆମେ ଗୋଳେଇ ନେବା। ଏକଦମ କ୍ରିସ୍ପି ହେଇକି ତିଆରି ହେଇଛି, ଖଡ଼ଖଡ଼ ହେଉଛି, ବହୁତ ବଢ଼ିଆ ଲାଗୁଛି। ତିନିଟା କଦଳୀରେ ଗୋଟେ ପ୍ଲେଟ୍ ପୁରା ମୁଁ ତିଆରି କଲି ଚିପ୍ସକୁ। ତ ଏ ରେସିପି ଆପଣଙ୍କୁ କେମିତି ଲାଗିଲା, ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏ ପ୍ରକାର ବହୁତ ନୂଆ ନୂଆ ଉପବାସ ବାଲା ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।